ଆଜିଠୁ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଆରମ୍ଭ ହୋଇଛି ଆଇଏଏସ୍ ସମ୍ମିଳନୀ। 2 ଦିନ ଧରି ଚାଲିବାକୁ ଥିବା ସମ୍ମିଳନୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ମନ୍ତ୍ରୀ, ବରିଷ୍ଠ ଅଧିକାରୀଙ୍କ ସମେତ ରାଜ୍ୟର ସମସ୍ତ ଜିଲ୍ଲାପାଳମାନେ ଯୋଗ ଦେଇଛନ୍ତି। 8,000 ସ୍ୱୟଂ ସହାୟିକା ମହିଳା, ଟ୍ରାନ୍ସଜେଣ୍ଡର ଓ ଅଳିଆ ଉଠାଳିଙ୍କୁ ସାଇକେଲ ବାଣ୍ଟିବ ଗୃହନଗର ଉନ୍ନୟନ ବିଭାଗ। ଯେଉଁମାନେ ନଗର ବିଭାଗ ଅଧୀନରେ ଥିବା ବିଭିନ୍ନ ସଂସ୍ଥାରେ କାମ କରୁଛନ୍ତି, ସେମାନଙ୍କ ଗମନାଗମନ ସୁବିଧା ପାଇଁ ସାଇକେଲ ଦିଆଯିବ ବୋଲି କହିଛନ୍ତି ବିଭାଗୀୟ ସଚିବ। ସେହିପରି ଡିସେମ୍ବର 2023 ସୁଦ୍ଧା ଜାଗା ମିଶନ ଅଧୀନରେ ଲକ୍ଷେ ଲୋକଙ୍କୁ ଜମି ପଟ୍ଟା ଯୋଗାଇ ଦିଆଯିବ। ପାଞ୍ଚଟି ସହର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ଭଳି ସହରର ଲୋକଙ୍କୁ ଏହି ସୁବିଧା ଯୋଗାଇ ଦିଆଯିବ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ୱାଟରରେ ପୁରୀରେ 100% କାମ କରୁଥିବା ବେଳେ ଭୁବନେଶ୍ୱର, କଟକ, ଗୋପାଳପୁରରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ବିଭାଗ ଲକ୍ଷ୍ୟ ରଖିଛି। ହରଘର ପାଣି ସ୍କିମ୍କୁ ବି ଦ୍ରୁତଗତିରେ କାର୍ଯ୍ୟ କରାଯାଉଥିବା କହିଛନ୍ତି ବିଭାଗୀୟ ସଚିବ। ସେହିପରି ବିଜୁ ଆଦର୍ଶ କଲୋନୀ ଯୋଜନା ଅଧିକ ତ୍ୱରାନ୍ୱିତ କରିବା ସହ ସେଠାରେ କମ୍ୟୁନିଟି ଟଏଲେଟ୍ ବଦଳରେ କ୍ଲଷ୍ଟର ଟଏଲେଟ୍ ପାଇଁ ଯୋଜନା କରାଯାଇଛି, ଯାହାର ନାମ ରହିଛି ମୋ ଟଏଲେଟ୍ ଯୋଜନା। ଏଥିପାଇଁ ହିତାଧିକାରୀଙ୍କୁ 16,000 ଟଙ୍କା ସବସିଡି ଆକାରରେ ଯୋଗାଇ ଦିଆଯିବ।
ଜିଲ୍ଲାପାଳମାନଙ୍କର କନଫରେନ୍ସ ଆଉ ସିନିୟର ଅଫିସର୍ସମାନଙ୍କର କନଫରେନ୍ସରେ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର ଭିଜନ୍ ଅଫ୍ ଅର୍ବାନ୍ ଗଭର୍ଣ୍ଣାନ୍ସ, ଷ୍ଟେଟ୍ର ପ୍ରାୟୋରିଟିଜ୍, ଅନରେବଲ୍ ଚିଫ୍ ମିନିଷ୍ଟର କ'ଣ ଆଉ କମିଂ ୱାନ୍ ଇୟର୍ରେ କ'ଣ କ'ଣ କରିବା ପାଇଁ ଚାହୁଁଛନ୍ତି, ସେ ବାବଦରେ କଲେକ୍ଟରମାନଙ୍କ ସାଙ୍ଗରେ ଡିସ୍କସନ୍ ହେଇଥିଲା, ପ୍ରେଜେଣ୍ଟେସନ୍ ବି ହେଇଥିଲା। କେମିତି କମ୍ୟୁନିଟି ପାର୍ଟନରସିପ୍, କମ୍ୟୁନିଟି ଗ୍ରୁପ୍ର ପାର୍ଟନରସିପ୍, ମିଶନ ଶକ୍ତି ଗ୍ରୁପ୍, ସ୍ଲମ୍ ଡ୍ୱେଲର ଆସୋସିଏସନ୍, ସେମାନଙ୍କୁ ନେଇକରି ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଆଉ ଅର୍ବାନ୍ ଗଭର୍ଣ୍ଣାନ୍ସ କାମରେ ତାଙ୍କୁ ଇନଭଲ୍ଭ କରିକି କେମିତି ଟେକ୍ନୋଲୋଜି ୟୁଜ୍ କରିକି ଆମର ଅର୍ବାନ୍ ଗଭର୍ଣ୍ଣାନ୍ସଟାକୁ ଭଲ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା ଉପରେ ପ୍ରେଜେଣ୍ଟେସନ୍ ଥିଲା। କଲେକ୍ଟର ଯାଜପୁର ଆଉ ବିଏମ୍ସି କମିଶନର ବି ମୋ ସାଙ୍ଗରେ ପ୍ରେଜେଣ୍ଟେସନ୍ ଦେଇଥିଲେ। ଅନରେବଲ୍ ମିନିଷ୍ଟର କନକ୍ଲୁଡ଼ିଂ ରିମାର୍କ ଦେଇଛନ୍ତି। ସେଟା ମ୍ୟୁନିସିପାଲ କର୍ପୋରେସନରେ ଲ୍ୟାଣ୍ଡ ରାଇଟ୍ସ ପ୍ରୋଗ୍ରାମ ବର୍ତ୍ତମାନ ଚାଲିଛି। ତ ୱାନ୍ ଇୟର୍ ଭିତରେ ଆମେ ଆଶା କରୁଛୁ ପାଞ୍ଚଟା ମ୍ୟୁନିସିପାଲ କର୍ପୋରେସନରେ ପାଖାପାଖି 1 ଲାଖ ଲ୍ୟାଣ୍ଡ ରାଇଟ୍ସ ଲୋକଙ୍କୁ ଦେବା ପାଇଁ ଆମେ କାର୍ଯ୍ୟକାରୀ କରୁଛେ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ବି 28ଟା ସିଟିରେ ବର୍ତ୍ତମାନ ଇମ୍ପ୍ଲିମେଣ୍ଟେସନରେ ଅଛି। ବର୍ତ୍ତମାନ ସୁଦ୍ଧା ପୁରୀ ଆଉ ଗୋପାଳପୁରରେ ସମ୍ପୂର୍ଣ୍ଣ ହେଇଯାଇଛି। ଆଉ ବାକି ଭୁବନେଶ୍ୱର, କଟକ, ରାଉରକେଲା, ବ୍ୟାସନଗର ଆଉ ଇତ୍ୟାଦି ଟାଉନରେ ଆଉ ଡିସେମ୍ବର 2023, ଏ ବର୍ଷ ଏଣ୍ଡ ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ଟାର୍ଗେଟ୍ ଦିଆହେଇଛି, କାମ ଚାଲିଛି। ଆଉ ମୁକ୍ତା ତ ବର୍ତ୍ତମାନ ଅଧିକ ଇନଭେଷ୍ଟମେଣ୍ଟରେ ମୁକ୍ତା ପ୍ରୋଗ୍ରାମଟା ଇମ୍ପ୍ଲିମେଣ୍ଟ କରାଯାଇଛି, ଯାହା ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଛି। ସେଥିରେ ବି ଆମର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ୱାର୍ଡ଼ରେ କେମିତି ଆମେ walking track, jogging track, public park, play ground, water body rejuvenation, children play equipment, open gym ପ୍ରତ୍ୟେକ ୱାର୍ଡ଼ରେ, ଆମର 2055 ୱାର୍ଡ଼ ଅଛି, ପ୍ରତ୍ୟେକ ୱାର୍ଡ଼ରେ କେମିତି ଏଟା ପହଞ୍ଚାଇ ପାରିବ। Every ward should have all these things. Ward level development, ward level indexing, public ଆୱାରନେସ୍ଟାକୁ ବଢ଼ାଇବା ପାଇଁ ଆମେ ଟାଇମ୍ ଟୁ ଟାଇମ୍ ସେଟା କହୁଛେ। ଏମିତି ପବ୍ଲିକ୍ ଟଏଲେଟ୍, କମ୍ୟୁନିଟି ଟଏଲେଟ୍ରେ କୌଣସି ପଇସା ଦେବା ଦରକାର ନାହିଁ। It's a municipal service. ଯେମିତି ରାସ୍ତା ଦିଆହେଉଛି, ଯେମିତି ଷ୍ଟ୍ରିଟ୍ ଲାଇଟ୍ ଦିଆହେଉଛି, ସେଭଳିଆ ପବ୍ଲିକ୍ ଟଏଲେଟ୍ ଦିଆହେଉଛି। ସେ ମେଣ୍ଟେନ୍ କରିବାଟା ମ୍ୟୁନିସିପାଲିଟିର ଦାୟିତ୍ୱ। ତା ପାଇଁ ଗ୍ରାଣ୍ଟ, ଗଭର୍ଣ୍ଣମେଣ୍ଟର ଗ୍ରାଣ୍ଟ ଦିଆହେଉଛି। ତା ପାଇଁ ପବ୍ଲିକଠୁ ଆଦାୟ କରିବେନି। ସେ ମେସେଜଟା ଆମେ ଫ୍ରମ୍ ଟାଇମ୍ ଟୁ ଟାଇମ୍ ଦେଉଛୁ। କିନ୍ତୁ 2 ବର୍ଷ ଉପରେ ଆମେ ଏଟାକୁ ଇମ୍ପ୍ଲିମେଣ୍ଟ କରି ଆସୁଛୁ। ନାଇଁ, ଜିଲ୍ଲାପାଳମାନଙ୍କର ସଜେସନ୍ ଆସିଲା ପ୍ଲାନିଂ ଉପରେ ଯେମିତି ଆମେ ଫୋକସ୍ କରିବା, ପ୍ଲାନିଂର ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲଟା କେମିତି ଆମେ ଆଉ ଫର୍ଦର ଷ୍ଟ୍ରିମ୍ ଲାଇନ୍ କରିବା। ଆମର ବର୍ତ୍ତମାନ OB pass automatic online building plan approval system ଯାହା ଇମ୍ପ୍ଲିମେଣ୍ଟ କରାଯାଇଛି, ସେଟା ଆଉ ସବୁ ଅର୍ବାନ୍ ଲୋକାଲ ବଡ଼ିରେ। ଇନିସିଆଲି ଆମେ ଷ୍ଟାର୍ଟ କରିଥିଲୁ, ଭୁବନେଶ୍ୱରରେ ଷ୍ଟାର୍ଟ କରିଥିଲୁ, ତାପରେ ଡେଭଲପମେଣ୍ଟ ଅଥରିଟିରେ କରିଥିଲୁ, ତାପରେ ମ୍ୟୁନିସିପାଲ କର୍ପୋରେସନ୍ ସବୁଥିରେ କରାଯାଇଥିଲା। ବର୍ତ୍ତମାନ ସବୁ ୟୁଏଲ୍ବିରେ ସେମ୍ ଅନଲାଇନ୍ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲଟା ସେଟା ବର୍ତ୍ତମାନ ଇମ୍ପ୍ଲିମେଣ୍ଟ ହେଉଛି। ସେଟା ଫର୍ଦର କେମିତି ଷ୍ଟ୍ରେଙ୍ଗଥେନ୍ କରିହେବ। ଆଉ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ବି ଅର୍ବାନ୍ ଲୋକାଲ ବଡ଼ିରେ ଆଗରୁ ଥିଲା, ପ୍ଲାନିଂ ଅଥରିଟିରେ ଥିଲା। ବର୍ତ୍ତମାନ ସେ ଦାୟିତ୍ୱଟାକୁ ମ୍ୟୁନିସିପାଲିଟିକି ଦିଆହେଇଛି, ଟ୍ରାନ୍ସଫର୍ କରାହେଇଛି।
ସୋ that ଆଉ ସେମାନେ ଆଉ ଟାଉନ୍ ପ୍ଲାନିଂ ଅଫିସ୍ ଯିବା ଦରକାର ନାହିଁ, ସିଧା ମ୍ୟୁନିସିପାଲିଟି ଅଫିସରେ। Municipality will be the nodal office in the urban area for all services.
ତାମାନେ BDA, CDA ଏମାନଙ୍କର ଦରକାର।
BDA corporation ଏରିଆରେ BMC କରିବେ। କର୍ପୋରେସନ ବାଦ ଯାଏ ଯେତିକି ରୁରାଲ ଏରିଆ ଅଛି, ସେଗୁଡ଼ାକରେ BDA କରିବେ। So main Bhubaneswar city urban ଲିମିଟରେ ଯେତିକି ଅଛି, ସେଗୁଡ଼ାକ BMC ହିଁ କରିବେ। ସେଭଳିଆ କଟକରେ ଯେତିକି ପେରି ଅର୍ବାନ୍ ଏରିଆ, ଯାହା ଅର୍ବାନ୍ ମ୍ୟୁନିସିପାଲିଟି ଏରିଆ ନାହିଁ କିନ୍ତୁ ପ୍ଲାନିଂ ଏରିଆ ଅଛି, ସେଗୁଡ଼ାକରେ CDA, BDA କରିବେ।